ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମାର ରଥକୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମାର ରଥକୁ। ନଦୀ ନ ପାଇ ତମେ ଗଲେ ନେଇ, ନଦୀ ନ ପାଇ ତମେ ଗଲେ ନେଇ, ମୁଁ ଅନ୍ନ ପରସିବି କାହାକୁ, କିଣି ଘେନି ଯାଉଛ ଜଗନ୍ନାଥଙ୍କୁ, କିଣି ଘେନି ଯାଉଛ ଜଗନ୍ନାଥଙ୍କୁ।
ବିଘ୍ନ ବିନାଶିବେ ବିନାୟକ 31 ତାରିଖ ଅର୍ଥାତ୍ ରବିବାର ଦିନ ସନ୍ଧ୍ୟା 6ଟାରେ ଟିଭି ପରଦାରେ ଆସିବାକୁ ଯାଉଛି। ତ ଏଇ ଯେଉଁ ସିନେମାଟି ରହିଛି, ସିନେମାରେ ଗୋଟେ କୁନି କଣ୍ଠଶିଳ୍ପୀ କଣ୍ଠଦାନ କରିଛନ୍ତି। ସେ ଆମ ସହିତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଗୀତ ଏଇଟା ଯେହେତୁ ତାଙ୍କର ପ୍ରଥମ ଗୀତ ଗାଇବା ରହିଛି ସିନେମାରେ, କେଉଁଭଳି ଥିଲା ତାଙ୍କ ଅନୁଭୂତି, ଆଉ ତା ସହିତ ତାଙ୍କର ଏଇ ଯେଉଁ କଣ୍ଠଦାନ କରିବା, ଯେହେତୁ ତାଙ୍କ ବାପା ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ରହିଛି ଓଲିଉଡ଼ ଇଣ୍ଡଷ୍ଟ୍ରିରେ, ତ ସିଏ ବି ଆଗଧାଡ଼ିର ଜଣେ ସିଙ୍ଗର ଅଛନ୍ତି। ତାଙ୍କ ଝିଅ ପୁଣି ଆସିଯାଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ତାଙ୍କ ବାପାଙ୍କ ରାସ୍ତାକୁ ମାନେ ଟ୍ରାକ୍କୁ ସିଏ ପୁଣି ଆସିଯାଇଛନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, କଥା ହେବା। ଝିଅ, ଆପଣଙ୍କୁ ଚର୍ଚ୍ଚା ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବ?
ସମସ୍ତଙ୍କୁ ନମସ୍କାର, ଆଉ ମୁଁ ଧନ୍ୟବାଦ ଦେବି ସାର୍ଥକ ଟିଭି ଆଉ ବୈଦ୍ୟନାଥ ସାର୍ଙ୍କୁ।
ତମ ନାଁ କ'ଣ ମାମା?
ଶ୍ରେୟାନ୍ସୀ ସାହୁ।
ବାବା ଗୀତ ଗାଉଥିଲେ ପିଲାଦିନୁ ଦେଖିଛ, ଇଚ୍ଛା ହେଲା କି ଗୀତ ଗାଇବା ପାଇଁ?
ହଁ।
ବାବାଙ୍କ ଗୀତ ଯେତେବେଳେ ଶୁଣ କ'ଣ ଲାଗେ?
ଭଲ ଲାଗେ।
ବାବାଙ୍କର କୋଉ ଗୀତଟା ବେଶୀ ଭଲ ଲାଗେ ଯୋଉ ଗାଇଛନ୍ତି ସେ?
ମିଳିଯାଏ ପାଦେ ଆକାଶ, ପାଦେ ଆକାଶ।
ଯେତେବେଳେ ତମ ପାଖକୁ ବିଘ୍ନ ବିନାଶିବେ ବିନାୟକ ଗୀତଟି ଆସିଥିଲା, ବାବା ନିହାତି କହିଥିବେ ଗୀତ ଗାଇବା ପାଇଁ, କହୁ କହୁ ହଁ ମାରି ଦେଇଥିଲ ନା ନାଇଁ ନାହିଁ କରିଥିଲ?
ମୁଁ ଜାଣିନଥିଲି, ମୋତେ ମୋ ଗୁରୁ କହିଲେ ଅଭିମନ୍ୟୁ ପ୍ରଧାନ।
କ'ଣ କହିଲେ?
କହିଲେ କି ତତେ ଗୋଟେ ଗୁଡ୍ ନ୍ୟୁଜ୍ ଦେଉଛି, ତୁ ବିଘ୍ନ ବିନାଶିବେ ବିନାୟକରେ ଗୀତ ବୋଲିବା ପାଇଁ ଯାଉଛୁ।
ତାପରେ ତମେ କ'ଣ ନର୍ଭସ୍ ହେଇଥିଲ ନା ହଁ କରିଦେଲ?
ହଁ, କରିଦେଲି।
ତାପରେ ବାବାଙ୍କ ପାଖକୁ ଆସିଥିଲା?
ବାବାଙ୍କ ପାଖରୁ ଫାଷ୍ଟ ଆସିଥିଲା।
ତାପରେ?
ତାପରେ ମାମାଙ୍କ ପାଖକୁ ଆସିଲା।
ତମେ କୋଉ ବୟସରୁ ଗୀତ ଶିଖିବା ଗାଇବା ଆରମ୍ଭ କଲଣି?
ମୁଁ 1 କ୍ଲାସ୍ରୁ ଗାଇଲିଣି।
ତମର ପ୍ରଥମ ସ୍କୁଲ, ଯେହେତୁ ସ୍କୁଲ ରହୁଛି, ଖେଳ ରହୁଛି, ଟ୍ୟୁସନ୍ ରହୁଛି, ପାଠପଢ଼ା ଟ୍ୟାକ୍ସ ରହୁଛି, ତା ଭିତରେ ଗୀତଟାକୁ କେମିତି ଅଭ୍ୟାସ କର?
ମୁଁ ଫାଷ୍ଟ ଆଗ ମୋ ଷ୍ଟଡି ସାରିଦିଏ, ଦେନ୍ ମୁଁ ମାନେ ମ୍ୟୁଜିକ୍ କରେ।
ଜାଣିଛ, ଗୋଟେ ଅଛି, ଯେଉଁମାନେ ଗୀତ ଗାଆନ୍ତି ସେମାନେ ଖଟାକୁ ଏତେ ବ୍ୟବହାର କରନ୍ତିନି, ଖାଆନ୍ତିନି। ତମେ କ'ଣ କର? ଖଟାକୁ ବ୍ୟବହାର କର, ଖାଅ ନା ନାଇଁ ଖାଅ ନା?
ଖାଏ।
ଖଟା କ'ଣ କ'ଣ ଖାଅ ଖଟା?
କୋଳି, ଆମ୍ବ ଆଚାର।
ଯେତେବେଳେ ଗୁରୁ ଶୁଣନ୍ତି ତମେ ଖଟା ଖାଇଲେ କଣ୍ଠ ପଡ଼ିଯିବ ବା କଣ୍ଠରେ ସେଇ କ୍ଲାରିଟି ଆସିବନି, ଗୀତ ଗାଇବାର ଯେଉଁ ସୁରିଲା ସ୍ୱର ଆସିବନି, ସେତେବେଳେ କ'ଣ କେମିତି ଗୁରୁଜୀଙ୍କୁ କହିକି ତାଙ୍କୁ ମ୍ୟାନେଜ୍ କର?
ମୁଁ କହିଦିଏ କି କିଛି ହବନି, ସବୁ ଠିକ୍ ଠାକ୍ ହେଇଯିବ।
ଯେତେବେଳେ ପାଠ ପଢ଼ା ଆଉ ଟ୍ୟାକ୍ସ ଖେଳ ସମୟ ସରିଲା ପରେ ଗୀତ ପାଇଁ ଦିନକୁ କେତେ ଘଣ୍ଟା ଦିଅନ୍ତି?
ଦିନକୁ ପ୍ରଥମ।
କେତେ ସମୟ? ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା, କେମିତି କ'ଣ ସମୟ ଦିଅ?
ମୁଁ 2 ଘଣ୍ଟା ଦିଏ ଟାଇମ୍।
2 ଘଣ୍ଟା ଦିଅ। ଯେତେବେଳେ ଷ୍ଟେଜ୍ ଫେଜ୍ ଗୀତ ଗାଅ ନା କେବଳ ମାନେ ଫାର୍ଷ୍ଟ ଟାଇମ୍ ସିନେମାରେ ଗୀତ ଗାଇଲ?
ନାଇଁ, ଷ୍ଟେଜରେ ଗାଏ।
କୋଉ କୋଉ ସବୁ ଜାଗା ବୁଲିକି ସବୁ ଷ୍ଟେଜରେ ଗୀତ ଗାଇଲଣି?
ବହୁତ ସାରା ଜାଗା, ମନେ ପଡ଼ୁନି।
ଯେତେବେଳେ ଷ୍ଟେଜରେ ଗୀତ ଗାଅ ସେତେବେଳେ ତମ ସାମ୍ନାରେ ବହୁତ ଗୁଡ଼ାଏ ଲୋକ ଥାଆନ୍ତି, ସେମାନଙ୍କୁ ଦେଖିଲେ ଭୟ ଲାଗେନି?
ନା।
କାହିଁକି?
କାହିଁକି ନା ସେମାନେ ମାନେ ଅଡ଼ିଏନ୍ସ ଥାଆନ୍ତି ନା, କିଛି ଲାଗେନି, ସେଇଥିପାଇଁ ଭୟ।
ଏବେ ତ ଆମେ ଏତେ ସାରା କଥା ହେଲେଣି, ଗୋଟେ ଗୀତ ଶୁଣି ନେବା, ଦର୍ଶକ ଶୁଣିବେ ଗୋଟେ ଗୀତ, ଯେଉଁ ଗୀତଟା ତମକୁ ବେଶୀ ଭଲ ଲାଗେ ଗୀତ ଗାଇବା ପାଇଁ, ଗୁଣଗୁଣେଇବା ପାଇଁ, ସେଇଥିରୁ ଗୋଟେ ଗୀତ ଗାଇବ।
ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମାର ଆସିବନି ଆଉ ଜମାର ରଥକୁ, ନଦୀ ନ ପାଇ ତମେ ଗଲେ ନେଇ, ନଦୀ ନ ପାଇ ତମେ ଗଲେ ନେଇ, ମୁଁ ଅନପରସିବି କାହାକୁ, କିଣି ଘେନି ଯାଉଛ ଜଗନ୍ନାଥଙ୍କୁ, କିଣି ଘେନି ଯାଉଛ ଜଗନ୍ନାଥଙ୍କୁ।
ତମେ ଯେତେବେଳେ ବଢ଼ିଆ ଗୀତଟା, ପୁରୁଣା ଗୀତ ହେଲେ ବି ବହୁତ ହୃଦୟସ୍ପର୍ଶୀ ଲାଗିଲା। ତମେ ଯେତେବେଳେ ପାଠ ପଢ଼, ଟ୍ୟୁସନ୍ ଯାଅ, ପୁଣି ସଙ୍ଗୀତ କ୍ଲାସ୍ କର, ସେ ସମୟରେ ବେଶୀ ସମୟ ତମକୁ କିଏ ସାହାଯ୍ୟର ହାତ ବଢ଼ାନ୍ତି? ଯେମିତିକି ବାପା ସାଥିରେ ବେଶୀ ସମୟ ରୁହନ୍ତି ନା ମାମା ସାଥିରେ ବେଶୀ ରୁହନ୍ତି?
ମାମା।
କାହିଁ, ବାବା ସମୟ ଦେଇପାରନ୍ତିନି? ତମେ ଆକ୍ଚୁଆଲି ତମ ମାମାଙ୍କ ଝିଅ ନା ବାବାଙ୍କ ଝିଅ?
ବାବା।
ମାମା ସମୟ ଦିଅନ୍ତି, କିନ୍ତୁ ବାବାଙ୍କ ଝିଅ କାହିଁକି?
କାହିଁକିନା ମାମା ବାଡ଼ାନ୍ତି, କିନ୍ତୁ ବାବା ମୋତେ ସବୁ ଜିନିଷ ଦିଅନ୍ତି।
ମାମା ବାଡ଼ାନ୍ତି ମାନେ ତମେ କଣ ଦୁଷ୍ଟ ହୁଅ ନା ନାଇଁ ତାଙ୍କ କଥା ମାନ ନା କୋଉଥିପାଇଁ ସେ ତମକୁ ବାଡ଼ାନ୍ତି?
ଦୁଷ୍ଟ ହୁଏ।
ଦୁଷ୍ଟ ହୁଅ? କୋଉ କୋଉ କଥାରେ ଦୁଷ୍ଟ ହୁଅ?
ପାଠ ପଢ଼ାରେ।
କାହିଁ, ତମେ ବା ଭଲ ପାଠ ପଢ଼? ବେଳେ ବେଳେ ଦୁଷ୍ଟାମି କର। ଯେତେବେଳେ ତମେ ପାଠ ପଢ଼ା ପାଇଁ ନ ମାନ, ମାମା ବାଡ଼ାନ୍ତି, କେମିତି କ'ଣ ଆଉଥରେ ନର୍ମାଲ ହେଇ ମାମା ସହିତ ପୁଣି କଥାବାର୍ତ୍ତା ହେଇ କାମ କର, ପାଠ ପଢ଼, ମାମାଙ୍କ କଥା ମାନ?
ମାମା ପୁଣି ଭୁଲି ଯାଆନ୍ତି ସେ କଥାକୁ।
ଭୁଲି ଯାଆନ୍ତି। ଯେତେବେଳେ ତମେ ଏଇ ଯୋଉ ବିଘ୍ନ ବିନାଶିବେ ବିନାୟକରେ ଗୀତ ଗାଇଲ, ତମର ସବୁ ସାଙ୍ଗମାନେ ଥିବେ, ସେମାନେ ଶୁଣିଥିବେ ଯେ ଆଜି ଶ୍ରେୟାନ୍ସୀ ତ ନା, ହଁ, ଶ୍ରେୟାନ୍ସୀ ଗୀତ ଗାଉଛନ୍ତି। ତମ ସାଙ୍ଗମାନେ ଯେତେବେଳେ ଶୁଣିଲେ ସିନେମାରେ ଶ୍ରେୟାନ୍ସୀ ଗୀତ ଗାଉଛନ୍ତି, କ'ଣ କହିଲେ ସାଙ୍ଗମାନେ?
ନାଇଁ, ମୋ ସାଙ୍ଗମାନେ ଜାଣିନାହାନ୍ତି। ରିଲିଜ୍ ହେଲେ ମୋ ସାଙ୍ଗମାନେ ଜାଣିବେ, କିନ୍ତୁ ମୋ ଟିଚର୍ସ ମାନେ ଜାଣିଛନ୍ତି।
ତମର ଫେଭରାଇଟ୍ ଟିଚର କିଏ?
ମ୍ୟୁଜିକ୍ ଟିଚର।
ତାଙ୍କ ନାଁ କ'ଣ?
ଆଲୋକ ସାର୍।
ଯେତେବେଳେ ସିଏ ଜାଣିଲେ ତମ ପାଖକୁ ଏତେ ସୁନ୍ଦର ଗୋଟେ ଅଫର ହଁ, ସିଏ ଯେତେବେଳେ ଜାଣିଲେ ତମ ପାଖକୁ ଏତେ ସୁନ୍ଦର ଗୋଟେ ସିନେମାର ଅଫର ଆସିଛି, ସୁଯୋଗ ମିଳୁଛି, ସିଏ କେତେ ଖୁସି ହେଇଥିଲେ?
ସାର୍ କାଞ୍ଚନ ମ୍ୟାମ୍। ବହୁତ ଖୁସି ହେଇଥିଲେ। କହିଲେ କି ଅଲ୍ the best, ତୁ ଯା, ଏମିତି ଆଗକୁ ବଢ଼ ଆଉ ଓଡ଼ିଆ ଚଳଚ୍ଚିତ୍ରରେ ଆଗକୁ ବଢ଼, ଏମିତି ସବୁ କହିଛନ୍ତି।
ଯେତେବେଳେ ତମେ ଗୀତ ଗାଇବା ପାଇଁ ଆସିଲ ଷ୍ଟୁଡ଼ିଓକୁ, ଗୋଟେ ଷ୍ଟୁଡ଼ିଓରେ ତ ଗୀତ ଗାଇଥିବ, ତମକୁ ନର୍ଭସ୍ ଲାଗିନଥିଲା?
ନା।
କାହିଁକି, କ'ଣ ପାଇଁ? ଆଗରୁ ଅଭ୍ୟାସ ଥିଲା ବୋଲି ନା କ'ଣ?
ନାଇଁ, ମୁଁ ଆଗରୁ ଗୋଟେ ଥର ଗାଇ ସାରିଛି, କିନ୍ତୁ ସେଇଟା ରିଲିଜ୍ ହେଇନି ସେ ଫିଲ୍ମ, ସେଇଥିପାଇଁକା ମୋତେ ଆଉ ନର୍ଭସ୍ ଲାଗିଲାନି।
ତମର ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି ଦେଖିବା, ଏତେ ବଢ଼ିଆ ବଢ଼ିଆ କଣ୍ଠଶିଳ୍ପୀ ଅଛନ୍ତି, ଯେମିତିକି ଦୀପ୍ତି ପାଢ଼ୀ, ଦୀପ୍ତିରେଖା ପାଢ଼ୀ ଅଛନ୍ତି, ଅସୀମା ପଣ୍ଡା ଅଛନ୍ତି, ଅନ୍ତରା ଚକ୍ରବର୍ତ୍ତୀ ଅଛନ୍ତି। ଏମିତି ଯଦି ଆମେ ଲିଷ୍ଟ ବାହାର କରିବା, ଇରା ମହାନ୍ତି ଅଛନ୍ତି, ବହୁତ ଗୁଡ଼ାଏ ଅଛନ୍ତି କଣ୍ଠଶିଳ୍ପୀ। ସେମାନଙ୍କ ଭିତରୁ ତମେ କାହାକୁ କାହାକୁ ଆଇଡ଼ିଓଲୋଜି ମାନେ ଭାବ ଯେ ମୁଁ ଆଙ୍କ ଭଳିଆ କି ଆଙ୍କଠୁ ଆଉ ଟିକେ ଭଲ କଲା ଭଳିଆ ସିଙ୍ଗରଟେ ହେଇପାରିବି ଫ୍ୟୁଚର ପାଇଁ?
ଅର୍ପିତା ଚକ୍ରବର୍ତ୍ତୀ, ଅର୍ପିତା ଦିଦି।
କାହିଁକି, ତାଙ୍କର କାହିଁ ଗୀତ ତମକୁ ବହୁତ ଭଲ ଲାଗେ?
କାହିଁକିନା ସେ ବହୁତ ସୁରିଲା ଥାଆନ୍ତି।
ଦେଖିବା ପାଇଁ ନା ଗୀତ ଗାଇବା ପାଇଁ?
ଗୀତ ଗାଇବାରେ ଆଉ ଦେଖିବାରେ ବି।
ତାଙ୍କର କୋଉ ଗୀତଟା ତମକୁ ବେଶୀ ଭଲ ଲାଗୁଛି, ଟିକେ ଗାଇପାରିବ କି ତାଙ୍କ ପାଇଁ?
ଜାଣିନି ଗୀତ।
କିନ୍ତୁ ତାଙ୍କୁ ଭଲ ଲାଗେ ତମକୁ। ଯଦି ଆଗକୁ ଫ୍ୟୁଚରରେ ଗୀତ ଗାଇବା ପାଇଁ କୁହାଯିବ ଆଉ ପାଠ ପଢ଼ିକି ଗୋଟେ ସରକାରୀ ଚାକିରି, ଯେମିତିକି IAS, OAS, IPS, doctor, engineer କିମ୍ବା କ'ଣ ଗୋଟେ ହେବା ପାଇଁ କୁହାଯାଏ, ତ ତମେ କ'ଣ କୋଉଟାକୁ ବାଛିବ?
ମୁଁ IAS officer ହେବି।
IAS officer କାମ କ'ଣ ଜାଣିଛ?
ହଁ।
କ'ଣ?
ସମସ୍ତଙ୍କୁ ହେଲ୍ପ କରିବା।
ଯଦି ଗୀତ ପାଇଁ ବେଶୀ ବାଧ୍ୟ କରାଯାଏ ଆଉ IAS ପାଇଁ ଟିକେ, IAS officer ବନିବା ପାଇଁ ଯେଉଁ ପଢ଼ାର ଯେଉଁ ରହିଛି, ଷ୍ଟ୍ରଗଲ୍ ରହିଛି ବା ପରିଶ୍ରମ କରିବା ପାଇଁ, ତ କୋଉଟାକୁ ବେଶୀ ପ୍ରାୟୋରିଟି ଦେବ?
ମୁଁ ପଢ଼ାକୁ ବେଶୀ ପ୍ରାୟୋରିଟି ଦେବି।
ଗୀତକୁ ପାର୍ଟ କରିଦେବ ନା କ'ଣ? କାହିଁକି, ଗୀତରେ ତ ଏତେ ସୁନ୍ଦର ଗୀତ ଗାଉଛ, ବାବା ହେଉଛନ୍ତି ଆଗ ଧାଡ଼ିର, ଗୀତକୁ କାହିଁ ସାଇଡ଼୍ କରିବ?
ଗୀତକୁ ତ ସାଇଡ଼୍ କରିବିନି, ଗୀତ ବି ଗାଇବି, କିନ୍ତୁ ଗୀତକୁ ଟିକେ ଅଳ୍ପ ସମୟ ଦେବି ଆଉ ପାଠକୁ ଟିକେ ଅଧିକ ସମୟ ଦେବି।
କାହିଁକି, କାରଣ କ'ଣ?
କାହିଁକିନା ପାଠ ପଢ଼ିଲେ ଆମେ ବଡ଼ ମଣିଷ ହେବା। ଗୀତ ଗାଇଲେ ତ ସେମିତି ମାନେ କଳାକାର ହେଇକି ରହିଯିବ, କିନ୍ତୁ ପାଠ ପଢ଼ିଲେ ବଡ଼ ମଣିଷ ହେବା, ଆମକୁ ସମସ୍ତେ ଜାଣିବେ।
ଯଦି କହିବା, ଖେଳକୁ କେତେ ପସନ୍ଦ କରନ୍ତି ଶ୍ରେୟାନ୍ସୀ?
ବହୁତ।
କୋଉ ଖେଳ ସବୁଠୁ ବେଶୀ ଭଲ ଲାଗେ?
ମୋତେ ଡଲ୍ ହାଉସ୍।
ଘର ଭିତରେ ଖେଳିବାକୁ ଶ୍ରେୟାନ୍ସୀ ଭଲ ପାଆନ୍ତି ନା ଘର ବାହାରେ ଖେଳିବା ପାଇଁ ବେଶୀ ପସନ୍ଦ କରନ୍ତି?
ଘର ଭିତରେ।
ଯଦି ଶ୍ରେୟାନ୍ସୀକି କୁହାଯିବ ଯେ ହେଉଛି ଖାଦ୍ୟ ଖାଇବା ପାଇଁ ଗୋଟେ ପଟେ ଆମିଷ ଥୁଆ ହେଇଥିବ, ଗୋଟେ ନିରାମିଷ, ମାନେ ଗୋଟେ ପଟେ ଭେଜ୍ ଆଉ ଗୋଟେ ପଟେ ନନଭେଜ୍ ଥୁଆ ହେଇଥିବ, କୋଉଟାକୁ ଆଗ ଖାଇବେ ଶ୍ରେୟାନ୍ସୀ?
ନନଭେଜ୍।
ନନଭେଜ୍ ବହୁତ ପସନ୍ଦ? ନନଭେଜ୍ର କୋଉ ଆଇଟମଟା ବେଶୀ ପସନ୍ଦ?
ଚିକେନ୍।
ଯଦି କୁହାଯିବ, ଶ୍ରେୟାନ୍ସୀକି ପଚରାଯିବ ତାଙ୍କର ଫେଭରାଇଟ୍ କଲର୍, କେଉଁ କଲର୍ର ଡ୍ରେସ୍ ପିନ୍ଧିବା, ଦେଖିବା ଆଉ ନିଜ ସହିତ ଯୋଡ଼ିବା ପାଇଁ ଚେଷ୍ଟା ମାନେ ପସନ୍ଦ କରିବେ?
ବ୍ଲାକ୍।
କାହିଁକି?
କାହିଁକିନା ବ୍ଲାକ୍ ଆଉ ପିଙ୍କ।
କାରଣ କ'ଣ ପାଇଁ?
କାରଣ ସେଇଥିରେ ବହୁତ ମାନେ ବ୍ଲାକ୍ ପିଙ୍କ ନା ଗୋଟେ ଗର୍ଲସ ମାନଙ୍କର ଟିମ୍, ସେଇଥିପାଇଁ ଭଲ ଲାଗେ।
ତମେ ଏବେ କେଉଁ କ୍ଲାସ୍ରେ ପଢ଼ୁଛ?
ଷ୍ଟାଣ୍ଡାର୍ଡ଼ 3।
ଷ୍ଟାଣ୍ଡାର୍ଡ଼ 3ରେ ସିନେମାରେ ଗୀତ ଗାଇବା ପାଇଁ ତୁମକୁ ସୁଯୋଗ ମିଳିଛି, କ'ଣ ଭାବୁଛ ଆକୁ ନେଇ?
ଭଲ, ବହୁତ ଭଲ।
ଯେତେବେଳେ ତୁମେ ଷ୍ଟେଜ୍ରେ ଗୀତ ଗାଅ, ଯେତେବେଳେ ଅଡ଼ିଏନ୍ସଙ୍କ ତରଫରୁ ଆସେ, ଦର୍ଶକଙ୍କ ତରଫରୁ ତାଳି ଆସେ, କ'ଣ ଲାଗେ ସେତେବେଳେ ଟାଇମ୍ରେ, ଫିଲ୍ଟା କେଉଁ ଭଳିଆ?
Proud feel.
Proud feel ହୁଏ? ହଉ, ଏବେ ଆସୁଛି ବିଘ୍ନ ବିନାଶିବେ ବିନାୟକ ସିନେମା ଦେଖିବା ପାଇଁ ଦର୍ଶକକୁ କ'ଣ କହିବ? ଏତେ ସୁନ୍ଦର କଣ୍ଠଦାନ କରୁଛ, ଦର୍ଶକକୁ କ'ଣ କହିବ?
ମୁଁ ବହୁତ ଖୁସି ଅଛି ଏ ଫିଲ୍ମରେ ଗୀତ ଗାଇଛି।
ଆଉ ଦର୍ଶକକୁ ଯେହେତୁ 10ଟାରେ ରବିବାର 6:30ରେ ରିଲିଜ୍ ହେବ, ଟିଭି ପରଦାରେ ଆସିବ 31 ତାରିଖରେ, ଦର୍ଶକଙ୍କୁ କ'ଣ କହିବ? ତମକୁ ଯେଉଁମାନେ ଦେଖିବେ ଶୁଣିବେ ସେମାନଙ୍କୁ କ'ଣ କହିବ?
ମୁଁ କହିବି ଯେ ଏ ଜି ସାର୍ଥକ ଟିଭିରେ ରବିବାର ସନ୍ଧ୍ୟା 6:30ରେ ଆପଣମାନଙ୍କ ଫ୍ୟାମିଲି ଆଉ ଚିଲଡ୍ରେନ୍ସ ମାନଙ୍କ ସହିତ ବସିକି ଘରେ ଜି ସାର୍ଥକ ଟିଭିରେ ଦେଖନ୍ତୁ।
ଯେଉଁ ଗୀତଟି ଗାଇଛ ସେ ଗୀତଟା ଟିକେ ଗାଇକିରି ଆମ ଦର୍ଶକଙ୍କୁ ଶୁଣେଇଦେବ।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସୁଖ କର୍ତ୍ତା ସିଏ ଦୁଃଖ ହର୍ତ୍ତା, ସକଳ କାର୍ଯ୍ୟରେ ସିଦ୍ଧିଦାତା, ତାଙ୍କ ନାମ ତୁଣ୍ଡେ ଧରି ଦେଲେ ଦୂର ହେଇଯାଏ ସର୍ବଚିନ୍ତା। ସରଗରୁ ଓହ୍ଲେଇ ପ୍ରତିମା ରୂପ ନେଇ ଏ ଧରାଧାମରେ ବିଜେ କରିଛନ୍ତି ହରିବାକୁ ରୋଗ ଶୋକ। ବିଘ୍ନ ବିନାଶିବେ ବିନାୟକ, ବିଘ୍ନ ବିନାଶିବେ ବିନାୟକ, ବିଘ୍ନ ବିନାଶିବେ ବିନାୟକ, ବିଘ୍ନ ବିନାଶିବେ ବିନାୟକ।
Thank you, thank you Shreyanshi, ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ତମର ଏଇ ଯେଉଁ ସଙ୍ଗୀତ ଯାତ୍ରା ଯେଉଁ ଆରମ୍ଭ ହେଇଛି ଗଣେଶଙ୍କ ଠାରୁ, ନିହାତି ଆମେ ଗଣେଶଙ୍କ ପାଖରେ ପ୍ରାର୍ଥନା କରିବୁ ତମର ଏଇ ସଙ୍ଗୀତ ଦୁନିଆର ଯାତ୍ରା ଆଗକୁ ଯାଉ, ତମେ ତମ ବାବାଙ୍କ ଭଳି ଆହୁରି ନାଁ ରୋଶନ କର, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ନୂଆ ନୂଆ ଗୀତରେ କଣ୍ଠଦାନ କରି ସମସ୍ତଙ୍କ ହୃଦୟ ଜିତ। ଏଇଟା ହେଉଛି ଆମ ଚର୍ଚ୍ଚା ତରଫରୁ ତମ ପାଇଁ ଶୁଭକାମନା, ଶୁଭେଚ୍ଛା, ଆଉ ଆଗକୁ ବଢ଼ି ଚାଲ। ଧନ୍ୟବାଦ। ଆପଣ ଦେଖୁଥିଲେ ଯେ କୁନି କଣ୍ଠଶିଳ୍ପୀ ଶ୍ରେୟାନ୍ସୀ, ତାଙ୍କର ଯାତ୍ରା ଏଇଠୁ ଆରମ୍ଭ ହୋଇଛି। ଆଉ ଏଇ ଯେଉଁ ଆମେ ଯେଉଁ କୁନି କଣ୍ଠଶିଳ୍ପୀଙ୍କ ସହିତ ଆଲୋଚନା କରୁଥିଲୁ, ଆପଣଙ୍କୁ ନିହାତି କେମିତି ଲାଗିଲା ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତାଙ୍କର ଏଇ ଯେଉଁ କଣ୍ଠଦାନ ରହିଛି, ସେ ଯେଉଁ ଗୀତ ଗାଇଛନ୍ତି କେମିତି ଲାଗିଲା ସେଇଟା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ସେ ବି ଆହୁରି ଦର୍ଶକଙ୍କୁ ଅନୁରୋଧ କରିଛନ୍ତି ଯେ 31 ତାରିଖ ରବିବାର ସନ୍ଧ୍ୟା 6:30ରେ ପରିବାର ସହିତ ସିନେମାଟିକୁ ଦେଖିବା ପାଇଁ। ଆଉ ଆପଣମାନେ ସିନେମାଟିକୁ ଦେଖି ସାରିଲା ପରେ ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ମୁଁ ଅପର୍ଣ୍ଣା, ଚର୍ଚ୍ଚା ନ୍ୟୁଜ୍।